ଅଷ୍ଟ୍ରେଲିଆ ଡରୁଛି ଏଇ ଦୁଇ ଖେଳାଳିକୁ। ଅଷ୍ଟ୍ରେଲିଆର ଚିନ୍ତା ବଢ଼ାଉଛି ଏଇ ଦୁଇ ମହାନ ଭାରତୀୟ ଖେଳାଳି। ପରେ ଭାରତ ଗସ୍ତରେ ଆସିବ ଅଷ୍ଟ୍ରେଲିଆ ଦଳ। ଉଭୟ ଟିମ୍ ମଧ୍ୟରେ ଚାରୋଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ଖେଳାଯିବ। ପ୍ରଥମ ଟେଷ୍ଟ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଏହି ସିରିଜ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଅଷ୍ଟ୍ରେଲିଆକୁ ହରାଇବାକୁ ନିହାତି ଜରୁରୀ। ଅଷ୍ଟ୍ରେଲିଆ ଟିମ୍କୁ କିନ୍ତୁ ସିରିଜ୍ ପୂର୍ବରୁ ଛନକା ପଶିଛି। ଭେଟେରାନ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀଙ୍କୁ କିଭଳି ମୁକାବିଲା କରିବେ, ସେ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି କଙ୍ଗାରୁ ଟିମ୍। କେବଳ ଅଶ୍ୱିନୀ ନୁହେଁ, ଅକ୍ଷର ପଟେଲଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ପ୍ରବଳ ଭୟ। ଦୁଇ ସ୍ପିନରକୁ ମୁକାବିଲା କରିବା ପାଇଁ ଅଷ୍ଟ୍ରେଲିଆରେ ଏକ ସ୍ୱତନ୍ତ୍ର ପିଚ୍ ତିଆରି କରିଛି କଙ୍ଗାରୁ ଦଳ, ଯାହାକି ଅବିକଳ ନକଲ ଭାରତୀୟ ପିଚ୍ ଭଳି, ଯେଉଁଠି ସ୍ପିନରକୁ ଅଧିକ ସାହାଯ୍ୟ କରିପାରିବ। ଅସ୍ଥାୟୀ ପିଚ୍ରେ ଜୋରଦାର ଅଭ୍ୟାସ କରୁଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଥାଉ କି, 2021ରେ ଇଂଲଣ୍ଡ ବିପକ୍ଷ ସିରିଜରେ ରବିଚନ୍ଦ୍ର ଅଶ୍ୱିନୀ ଏବଂ ଅକ୍ଷର ପଟେଲ ମିଳିତ ଭାବେ ଚାରୋଟି ଟେଷ୍ଟରେ 59ଟି ୱିକେଟ୍ ହାସଲ କରିଥିଲେ। ସେହି ରେକର୍ଡ ଅଷ୍ଟ୍ରେଲିଆଙ୍କ ମନରେ ବି ଛନକା ପକାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟ୍ରେଲିଆ 2004 ପରେ ଭାରତ ମାଟିରେ ଗୋଟିଏ ହେଲେ ବି ଟେଷ୍ଟ ସିରିଜ୍ ଜିତିପାରି ନାହିଁ। ସେବେଠାରୁ ବର୍ତ୍ତମାନ ଯାଏ ଭାରତ ଚାରୋଟି ଟେଷ୍ଟ ସିରିଜ୍ କବ୍ଜା କରିସାରିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଲୋକେଶ ରାହୁଲ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍. ଭରତ, ଇଶାନ କିଶନ, ରବିଚନ୍ଦ୍ର ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ ଏବଂ ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଟେଷ୍ଟ ଫେବୃଆରୀ 9ରୁ 13 ନାଗପୁର, ଦ୍ୱିତୀୟ ଟେଷ୍ଟ ଫେବୃଆରୀ 17ରୁ 21 ଦିଲ୍ଲୀ, ତୃତୀୟ ଟେଷ୍ଟ ମାର୍ଚ୍ଚ 1ରୁ 5 ଧର୍ମଶାଳା ଏବଂ ଚତୁର୍ଥ ଟେଷ୍ଟ ମାର୍ଚ୍ଚ 9ରୁ 13 ଅହମ୍ମଦାବାଦ। ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଓଡ଼ିଆ କ୍ରିକେଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।